ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତରୁଣକୁ ତାରିଣୀ କକେକ୍ ମାଗୁଥିବା ବେଳେ ତରୁଣ କୁହନ୍ତି, ତୁ ଯାହା ବି କହିଲେ ମୁଁ କକେକ୍ ଦେବିନି। ଏମିତି କହି ତରୁଣ ସେଠାରୁ କକେକ୍ ନେଇକି ଚାଲିଯାଆନ୍ତି। ତେବେ ତାରିଣୀ କୁହନ୍ତି, ଏ ଖଡୁସ ଚିଟର, ବୋକା ବନେଇ ଚାଲିଗଲା। ମୁଁ ହେଲେ ତାରାକୁ କ'ଣ କହିବି? ମୁଁ ତାରା ଆଗରେ ସବୁବେଳେ ସ୍ମାର୍ଟ ଲାଗେ, ମୋ ଜିନିଷ କାହାକୁ ଦିଏନି। ହେଲେ ଇଏ ତ ନେଇଗଲା। କିନ୍ତୁ ମୋର କକେକ୍ ମୋର, ସେ ମୋ ପେଟକୁ ଯିବ, ମୁଁ ତାକୁ କାହାକୁ ବି ଦେବିନି। ସେତେବେଳେ ବୀର ମଧ୍ୟ ତାରିଣୀ ପାଖରେ ଥାନ୍ତି ଆଉ ଭାବନ୍ତି, ଓ ମାଇ ଗଡ୍, ତରୁଣ ଭାଇ ଆଉ ତାରିଣୀ ଦୁଇ ଜଣ ଦୁଇ ଜଣ ଯାକ କଥା ହେଉଥିଲେ। ଏମିତି କହି ଲୁଚିକି ଦେଖୁଥାନ୍ତି। ଏପଟେ କକେକ୍ ନେଇକି ଯାଉଥିବା ବେଳେ ତରୁଣ ଭାବୁଛନ୍ତି, ଏ କକେକ୍ ପାଇଁ ସେ ଝିଅ ମୋର ହେଲ୍ପ କଲା ଆଉ ମୁଁ ତାକୁ ସେ କକେକ୍ ନ ଦେଇ ଚାଲି ଆସିଲି। ତରୁଣ, ତୁ ଆଗ ପରି କାହା ବିଷୟରେ ଭାବିବା ବନ୍ଦ କର। ଏପଟେ ତାରିଣୀକୁ ମୁଣ୍ଡ ବୁଲାଏ ଆଉ ସେ ତଲେ ପଡ଼ିଯାଏ। ଆଉ ତାପରେ ସେଠାରେ ଥିବା ଲୋକମାନେ କୁହନ୍ତି, ଆରେ ଏ ଝିଅର ଦେଖ କ'ଣ ହେଲା ମାମା ଝିଅ। ଏମିତି କହୁଥିବା ବେଳେ ବୀର ଆସନ୍ତି ଆଉ କୁହନ୍ତି, ତାରିଣୀ, ତାରିଣୀ ମାମା, କ'ଣ ହେଲା ତୋର? ତାରିଣୀ, ଆଖି ଖୋଲ ମାମା। ତାପରେ ବୀର କୁହନ୍ତି, ମତେ ତାରାକୁ ଏବେ ଜଣେଇବାକୁ ହବ କ'ଣ ହେଲା ତାରିଣୀର। ତାପରେ ସେଠାରେ ଥିବା ଲୋକମାନେ ମାମା ମାମା, କ'ଣ ହେଲା ତୋର କହୁଥିବା ବେଳେ ତରୁଣ ସେ କଥା ଶୁଣନ୍ତି ଆଉ କୁହନ୍ତି, କାହାର କ'ଣ ହେଲା? କକେକ୍ ବାଲି ଝିଅର ନୁହେଁ ତ? ଏମିତି କହି ଦେଖନ୍ତି ଯେ କକେକ୍ ବାଲି ଝିଅ। ଏବେ ତା ପାଖକୁ ଆସନ୍ତି ଆଉ କୁହନ୍ତି, ଏବେ ଏହାର କ'ଣ ହେଲା? ଏକ୍ସକ୍ୟୁଜ ମି, ଆପଣ ଟିକେ ସାଇଡ୍ ଦିଅନ୍ତୁ, ପାଣି ଆଣିକି ଦିଅନ୍ତୁ। ଆଉ କୁହନ୍ତି, ମାମା ମାମା, ଆଖି ଖୋଲ ମାମା, କ'ଣ ହେଲା ତମର? ଆରେ ଆପଣମାନେ ଏମିତି ଅନେଇଛନ୍ତି କ'ଣ? ପାଣି ଆଣନ୍ତୁ। ଆଉ ପାଣି ଦେଲା ପରେ ତାରିଣୀ ଉଠିଯାଆନ୍ତି ଆଉ କୁହନ୍ତି, ପାଣି, ପାଣି। ତାପରେ ତରୁଣ ପାଣି ପିଏଇ ଦିଅନ୍ତି ଆଉ କୁହନ୍ତି, କେମିତି ଲାଗୁଛି ତମକୁ? ତମେ ଠିକ ଅଛ ତ? ତାପରେ ତାରିଣୀ କୁହନ୍ତି, ସତ କହିବାକୁ ଗଲେ ମତେ ବି କିଛି ମିଠା ଦରକାର, ମତେ ବହୁତ ଜୋର ଭୋକ, ସେଇଥିପାଇଁ ମୁଁ ପଡ଼ିଗଲି। ତେବେ ତରୁଣ କହନ୍ତି, ଆଚ୍ଛା, ତମେ ଗୋଟେ କାମ କର, ନିଅ ଖାଇଦିଅ। ତେବେ ତାରିଣୀ କୁହନ୍ତି, ପକ୍କା? ଏମିତି କହିଲେ ତରୁଣ କୁହନ୍ତି, ହଁ ପକ୍କା, ନିଅ ଖାଇଦିଅ। ତାପରେ ତାରିଣୀ କହନ୍ତି, ଠିକ ଅଛି, ତମେ ଯଦି ମତେ ବାଧ୍ୟ କରୁଛ ମୁଁ ଖାଇଦଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ କ'ଣ ତରୁଣକୁ ଭୁଲି ପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।